କଟକ ବାଲିଯାତ୍ରାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅବଧି ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ଆଉ ଅଧଘଣ୍ଟା ବଢ଼ିଛି ଅବଧି। ରାତି 10ଟା ପରିବର୍ତ୍ତେ 10:30 ପର୍ଯ୍ୟନ୍ତ ଚାଲିବ କାର୍ଯ୍ୟକ୍ରମ। ଆଉ ବିନା ବାଧାରେ ବାଲିଯାତ୍ରା ଚଳାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କଟକ ଜିଲ୍ଲାପାଳ ଏବଂ ସିପିଙ୍କୁ ଏ ସମ୍ପର୍କରେ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସମୟ କଟକଣା ଯୋଗୁଁ କାଲି ଅଧାରୁ ବନ୍ଦ ହୋଇଥିଲା ଶୋ। ରାତି 10ଟା ବାଜିଯିବା ପୂର୍ବରୁ ବଳପୂର୍ବକ ବନ୍ଦ କରିଥିଲା ପୋଲିସ। ଆଉ ଏହାକୁ ନେଇ ବିବାଦ ମଧ୍ୟ ଦେଖାଦେଇଥିଲା। ଆଉ ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହସ୍ତକ୍ଷେପ କରିବା ପରେ ବର୍ତ୍ତମାନ ନିର୍ଦ୍ଦେଶ ଦେଇଛନ୍ତି, 10ଟା ପରିବର୍ତ୍ତେ 10:30 ଅର୍ଥାତ୍ 10:30 ପର୍ଯ୍ୟନ୍ତ ଚାଲିପାରିବ ସାଂସ୍କୃତିକ କାର୍ଯ୍ୟକ୍ରମ। ଯେଉଁମାନେ କଟକ ବାଲିଯାତ୍ରାର ମଜା ନେବା ପାଇଁ ଯାଉଛନ୍ତି, ଏଣିକି ଅର୍ଥାତ୍ ଆଜିଠାରୁ ସେମାନେ 10ଟା ପରିବର୍ତ୍ତେ 10:30 ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିପାରିବେ। ଏଥିପାଇଁ କୌଣସି ପ୍ରକାର କଟକଣା ମଧ୍ୟ ନାହିଁ। ଗତକାଲିର ଘଟଣା ପରେ ଆଜି ରାଜ୍ୟ ସରକାର ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ନିର୍ଦ୍ଦେଶ ଦେଇଛନ୍ତି ଏବଂ 10ଟା ପରିବର୍ତ୍ତେ 10:30 ଅର୍ଥାତ୍ 10:30 ପର୍ଯ୍ୟନ୍ତ ବିନା ବାଧାରେ ବାଲିଯାତ୍ରା ମଞ୍ଚରେ ଚାଲିପାରିବ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଉପସ୍ଥିତ ଦର୍ଶକ ତାର ମଜା ନେଇପାରିବେ। ଓଡ଼ିଶା ରାଜ୍ୟ।